ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ହାତୀଙ୍କ ଉତ୍ପାତ। ଧାନ ଗଦା ସହିତ ଘରଦ୍ୱାର, ପନିପରିବା ବ୍ୟାପକ ନଷ୍ଟ କରୁଛନ୍ତି। ସଞ୍ଜ ନଇଲେ ପଡ଼ୁଛି ତାଟି କବାଟ। ସେପଟେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ହାତୀର ମୃତ୍ୟୁ ମଧ୍ୟ ଘଟିଲାଣି। ହେଲେ ତଥାପି ଚେତୁନି ବନ ବିଭାଗ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ହାତୀପଲଙ୍କ ଉପଦ୍ରବ। ଏକର ଏକର ପନିପରିବା ଫସଲ ଖାଇବା ସହ ଘର ଦ୍ୱାର ଭାଙ୍ଗୁଛନ୍ତି 18 ଟିକିଆ ହାତୀପଲ। ଧାନ ଗଦାରୁ ମଧ୍ୟ ଧାନ ଖାଇ ବ୍ୟାପକ ନଷ୍ଟ କରୁଛନ୍ତି। ସନ୍ଧ୍ୟା ହେଲେ ଦେଉଳି, ଡାଳତୋଳା ଏବଂ ଗୋବିନ୍ଦପୁର ପଞ୍ଚାୟତର ଗାଁମାନଙ୍କରେ ତାଟି କବାଟ ପଡ଼ୁଛି। ରାତିସାରା ନିଆଁ ହୁଡ଼ା ସହ ଟର୍ଚ୍ଚ ଲାଇଟ୍ ଧରି ଗାଁ ଲୋକଙ୍କୁ ଅନିଦ୍ରା ହେବାକୁ ପଡ଼ୁଛି। ତଥାପି ହାତୀଙ୍କ ଉପଦ୍ରବରୁ ସୁରକ୍ଷିତ ରହିପାରୁନି ଫସଲ।
ଆମେ ଟିକେ ଫସଲ କରିଥିଲୁ ଆଉ ଧାନ କରିଥିଲୁ, ସବୁ ତାକୁ ହାତୀ ଖାଇକି ନଷ୍ଟ କରିଦେଲେ। ଆମେ ପିଲା ଛୁଆଙ୍କୁ କେମିତି ପାରୁଛୁ? ଆମେ ଛୋଟ ଛୋଟ ପିଲା, ପାଠ ପଢ଼ିବାକୁ ଛାଡ଼ି ପାରୁନୁ ଆଉ ଘରୁ ବାହାରି ପାରୁନୁ। ହାତୀ ଗୁଡ଼ାକ ଆସିକି ଏବେ ଅଛନ୍ତି ଏପଟେ, ଆଉ 15, 16, 17ଟା ହାତୀ ଅଛନ୍ତି। ଆମେ କେମିତି ଚଳିବୁ, କେମିତି କ'ଣ କରିବୁ? ସନ୍ଧ୍ୟାବେଳେ ଘରୁ ବାହାରି ପାରୁନୁ। ଆଉ ଫସଲ ତକ ଲଗେଇଥିଲୁ କେତେ କଷ୍ଟରେ, ତାକୁ ଇଏ କରିକି ଖାଇ ଦେଇକି ଉଜୁଡ଼େଇ ଦେଲେ। ଧାନ ଯାକ ଫୋପାଡ଼ି ଦେଇକି ଖାଇ ଦେଇକି ଯାହା ଏତେ ଧାନ ବାରିରେ ଆଉ କିଛି ଧାନ ନାହିଁ।
ଗୋଟେ ଯୋଡ଼େ ହାତୀ ଆସିକି ଏମିତି ନଷ୍ଟ କରିକି ଯାଆନ୍ତି, ଇଏ ତଡ଼ାତଡ଼ି କରୁ ଯାଉ। କିନ୍ତୁ ଏବେ ବର୍ତ୍ତମାନ ଏ 2-3 ଦିନ ହେଲା ଯେଉଁ 18 19ଟା ହାତୀ ଏଠି ଆସିକି ପହଞ୍ଚିକି ଯେଉଁ ପ୍ରକାର ନଷ୍ଟ କରିଛନ୍ତି, ଏଠି ଆମର ବୋଦି ବାରି ନାହିଁ, ବୋଦି ନାହିଁ କି ଇଏ କାକୁଡ଼ି ନାହିଁ, ଆମର ଲାଗିଥିଲା କଦଳୀ ଗଛ ସିଏ ବି ନାହିଁ, କି ଆଖୁ ନାହିଁ, ଆଳୁ ବି ଲାଗିଥିଲା ସିଏ ବି ସବୁ ନଷ୍ଟ କରିଦେଇକି ବର୍ତ୍ତମାନ ପଳେଇଲେ। ଆଉ କ'ଣ କରିବୁ ଆଜ୍ଞା?
70,000 ଟଙ୍କାରୁ ଅଧିକ ଖର୍ଚ୍ଚ କରିକିରି ଫସଲ ଆରମ୍ଭ କରିଥିଲି। ତୋଳା ଆରମ୍ଭ ହେଉଥିଲା, ବାଡ଼ ବି କରିଥିଲି, ଗୋଟେ କୁଡ଼ିଆ କରିଥିଲି। 17ଟା ହାତୀ ଆସିକିରି ମୋ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ଆଉ ପାଇପ୍ ବି ନଷ୍ଟ କରିଦେଇଛନ୍ତି। କୁଡ଼ିଆ ବି ନାହିଁ, କିଛି ଛିନଛତ୍ର ହେଇଯାଇଛି। ଧାନ ବି ମଧ୍ୟ 3 ଏକର ଧାନ ଆଣିକି ରଖିଥିଲି ଏଇଠି ବେଙ୍ଗଳା ପକାଇବା ପାଇଁ, ଆଉ ଧାନ ବି ଗୋଟିଏ ନାହିଁ। ଆଉ ଆମେ ବହୁତ ହଇରାଣ ହେଉଛୁ। ଆଉ ଲୋନ୍ ଲାନ୍ କରିକିରି ଆମେ ଧାନ ଚାଷ କରିଥିଲୁ, କିନ୍ତୁ ଧାନ ଆଉ କିଛି ଆଦାୟ ହେବାର ନାହିଁ। ଆଉ କିଛି ସରକାରୀ ସହାୟତା ପାଇଲେ ମୁଁ ଟିକେ ଉପକୃତ ହେବି।
ଧାନ 3 ଏକର ପାଖାପାଖି ଧାନ କରିଥିଲେ, ତାକୁ 17 18ଟା ହାତୀ ଆସିକି ପାଖାପାଖି 1000 କଳେଇ ତାକୁ ଖାଇକି ନଷ୍ଟ କରିକି ସବୁ ଫୋପାଡ଼ି ଦେଇକି ଯାଇଛନ୍ତି। ଆଉ ଋଣ କରିକି ଆଜ୍ଞା ଆସିକିରି ଧାନ ଚାଷ କରିଥିଲୁ, କ'ଣ କରିବୁ, ଉପାୟ କିଛି ନାହିଁ। ମାନେ ଯେଉଁ ଭଳିଆ ଇଏରେ ହାତୀ ନଷ୍ଟ କରିଛନ୍ତି, ଯାହା ବର୍ଷା ଦାଉ ସାଧିଲା ସାଧିଲା, ତାପରେ ପୁଣି ହାତୀ ଯେଉଁ ଭଳିଆ ରେଟ୍ରେ ମାନେ ନଷ୍ଟ କରି କ୍ଷତି କରିଛି, ଆଉ ଆପଣମାନେ ତ ନିଜେ ଦେଖିଲେ ଜାଣିପାରିବେ କେଉଁ ଭଳିଆ ଅବସ୍ଥାରେ ଆମେମାନେ ଅଛୁ।
5 ଦିନ ହେଲା 18 ଟିକିଆ ହାତୀପଲ ଗାଁର ବହୁ ପନିପରିବା କ୍ଷେତ ଉଜାଡ଼ି ସାରିଲେଣି, ଯାହାକୁ ନେଇ ଚାଷୀମାନେ ଚାଷ ଛାଡ଼ିବାକୁ ବସିଲେଣି। ସେପଟେ ନିକଟସ୍ଥ ଡାଳତୋଳା କଣିପାରି ଗାଁର ଏକ ପରିବା କ୍ଷେତ ଚାରିପଟେ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୋଟିଏ ମାଇ ହାତୀର ମଧ୍ୟ ମୃତ୍ୟୁ ହୋଇଛି। ହେଲେ ତଥାପି ଚେତୁନି ଖୋର୍ଦ୍ଧା ବନ ବିଭାଗ। ସମୟ ଆସିଲେ ହାତୀପଲ ଆପେ ପଳାଇବେ ବୋଲି ଖୋର୍ଦ୍ଧା ଡିଏଫ୍ଓ କହୁଛନ୍ତି।
ଏବେ ଚାଷ ସିଜନ ତ ଅଲମୋଷ୍ଟ ସରିଗଲା। ସେ और ଜେନେରାଲି और କିଛି ଦିନରେ ସେ ଫେରିଯିବ ଜଙ୍ଗଲକୁ। ସୋ ଆମେ ୱେଟ୍ କରୁଛୁ, ଅପେକ୍ଷା କରୁଛୁ ସେ ହାତୀଟାକୁ ଜଙ୍ଗଲରେ ଫେରିବା ପାଇଁ। ଜେନେରାଲି ସେ ଜାନୁଆରୀ ଏଣ୍ଡ ଫେବୃଆରୀ ପ୍ରଥମ ସପ୍ତାହରେ ସେ ଫେରିଯାଏ ତାଙ୍କର ଜଙ୍ଗଲକୁ। ସେ ଆମେ ୱେଟ୍ କରିକି ତାଙ୍କର ମୁଭମେଣ୍ଟକୁ ଫଲୋ କରିକି କରିପାରୁଛୁ।
ବେଗୁନିଆ ବ୍ଲକର ତରକାରୀ ହାଣ୍ଡିରେ ଏବେ ହାତୀ ପଲଙ୍କ ଉତ୍ପାତ। ପ୍ରତିଦିନ ଉଜାଡ଼ୁଛନ୍ତି ଏକର ଏକର ପନିପରିବା ଫସଲ ସହିତ ଧାନ ଫସଲ। ସେପଟେ ହାତୀଙ୍କୁ ଘୋଡ଼ା ପାଇଁ ବନ ବିଭାଗର ଉଦ୍ୟମ ଜାରି ରହିଥିବା ବେଳେ କେବେ ହାତୀଙ୍କ ଉତ୍ପାତ ଏଠାରୁ କମିବ ତାହାକୁ ଅପେକ୍ଷା। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।